ଆଇଓସିଏଲ୍ ପାଇପଲାଇନ ଫାଟି ପୋଖରୀରେ ଭାସୁଛି ଡିଜେଲ। ସଂଗ୍ରହ ହେଲାଣି ୬୦୦୦ ଲିଟରରୁ ଅଧିକ ଡିଜେଲ। ନାକେଦମ ହେଲାଣି ବୈଷୟିକ ଟିମ୍। କେନ୍ଦ୍ରାପଡ଼ା ଆଳି ନରେନ୍ଦ୍ରପୁର ଭେଡ଼ା ଦେଇ ଯାଇଥିବା ଆଇଓସିଏଲ୍ ପାଇପଲାଇନ ଫାଟି ସ୍ଥାନୀୟ ଅଞ୍ଚଳରେ ଡିଜେଲ ଭାସୁଥିବା ଦେଖିବାକୁ ମିଳୁଛି।
लीकेज का कारण अभी हम लोग देख रहे हैं कि ऑयल अभी ड्रेन एवैक्यूएट करके असली पाइप इंस्पेक्ट करेंगे तब पता लगेगा। अब तक अभी कुछ पता नहीं लगा। हम लोग इसी कोशिश में हैं, सब लगा हुआ है, देख रहे हैं ना हम लोग। सब मशीनरी वगैरह इमीडिएटली मोबिलाइज किया है, एरिया कॉर्डन ऑफ किया, सब इक्विपमेंट आ गया, मशीन वगैरह है, सब काम इंजीनियर्स लोग सब हैं। मैं खुद आया हूँ देखने के लिए, सब हो जाएगा।
ଖବର ପାଇବା ପରେ ଆଇଓସିଏଲ୍ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ୬୦୦୦ ଲିଟରରୁ ଅଧିକ ଡିଜେଲ ସଂଗ୍ରହ କରିଛନ୍ତି। ଫଟା ପାଇପଲାଇନରୁ ଡିଜେଲ ବାହାରୁଥିବା ବେଳେ ଗନ୍ଧରେ ସ୍ଥାନୀୟ ଅଞ୍ଚଳରେ ଅସ୍ୱସ୍ଥକର ପରିବେଶ ସୃଷ୍ଟି ହୋଇଛି।
କ'ଣ କେମିତି ହେଇଛି ତ ଆମେ କହିପାରିବୁନି, କିନ୍ତୁ ଆମେ ଯେତେବେଳେ ସକାଳେ ମୁଁ ଆସିଲି ଆମ ଚାଷ ଜମି ଦେଖିବା ପାଇଁ, କ'ଣ ବିରି ଫିରି ପକା ହେଇଥିଲା କ'ଣ ଦେଖିବା ପାଇଁ ଆସିଲା ବେଳକୁ ଗୋଟେ ଚାରି ଛଅଟା ଖଣ୍ଡ ଗାଡ଼ି ଥିଲା। ଦିନ ପ୍ରାୟ 10ଟାରୁ 11ଟା ହେବ। ତାପରେ ମୁଁ ଆସି ଦେଖିଲି କ'ଣ ହେଇଛି। ଆସି ଦେଖିଲା ବେଳକୁ ନା ଆମର ପାଇପ୍ ଲାଇନ୍ ଆଗେ ମୋତେ ଛାଡ଼ୁନଥିଲେ ସେମାନେ, ତାଙ୍କର କ'ଣ ଗାଇଡ଼ଲାଇନ୍ ଥିବ ମୁଁ ଜାଣିନି। ତ ସେ ମୋତେ କହିଲେ ଯେ ନା ପାଇପ୍ ଲାଇନ୍ ଲିକେଜ୍ ଅଛି ହେଲା, ଆମେ ସେଥିପାଇଁ ଆସୁଛୁ। ମୁଁ ଆସି ଦେଖିଲି, ଦେଖିଲା ବେଳକୁ ତାପରେ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲି। ଭିଡ଼ିଓ କରି ଦେଖିଲା ବେଳକୁ ମାନେ ଛୋଟ ଖାଲ ଗୁଡ଼ା ଥିଲା, ଖାଲରେ ପାଣି ତେଲ ଫୁଲ୍ ହେଇଥିଲା। ତ ସେମାନେ କହିଲେ ଯେ ଆମେ ରିପେୟାର କରିବା ପାଇଁ ଆସୁଛୁ, ତ ରିପେୟାର ସେମାନେ କରୁଛନ୍ତି।
କ'ଣ କେମିତି ଏଟା ଲିକେଜ୍ ହେଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି? କୌଣସି ଲୋକ ଆକୁ ଫୁଟେଇ ଦେଇଥିବାର?
ନାଇଁ, ଏଇଟା ଲୋକ ଫୁଟିବା କିଛି ସେ କଥା ସବୁ ଯିଏ କହୁଥିବ ସେ ମିଥ୍ୟା ମିଛ କଥା। ଆମେ ଆସି ଦେଖିଲା ବେଳକୁ ସେଠି କିଛି ଖୋଳା ଖୋଳି କିଛି ବି ହେଇନି। ଭିଜୁଆଲ୍ ବି ମୋ ପାଖରେ ଅଛି, ମୁଁ ଭିଜୁଆଲ୍ ବି ଦେଇଛି।
ଡିଜେଲ ସଂଗ୍ରହ ପରେ ପାଇପଲାଇନର ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ପାଇପଲାଇନର ମରାମତି କାର୍ଯ୍ୟ ଜାରି ରହିଛି। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।